ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଭାରତର ସବୁଠାରୁ ବେରୋଜଗାର ରାଜ୍ୟମାନଙ୍କ ବିଷୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତ କିମ୍ବା ଭାରତର କୌଣସି ରାଜ୍ୟରେ ଯେବେ ବି ଭୋଟ ହେଇଥାଏ, ସେହି ମତଦାନରେ ଅଲଗା ଅଲଗା ପ୍ରଶ୍ନ କରାଯାଇଥାଏ। ସେହି ପ୍ରଶ୍ନମାନଙ୍କ ମଧ୍ୟରୁ ଏମିତି ଏକ ପ୍ରଶ୍ନ ରହିଥାଏ, ଯାହାକୁ ପ୍ରତ୍ୟେକ ଦଳ ଉଠେଇଥାନ୍ତି। ଆଉ ସେହି ପ୍ରଶ୍ନ ହେଲା ବେରୋଜଗାରୀର, ଯାହା ଆଜିକା ସମୟରେ ଭାରତର ଏକ ବିକଟ ସମସ୍ୟା ହେଇକି ଦେଖାଯାଇଛି। କରୋନା ମହାମାରୀ ପରେ ଭାରତରେ ବେରୋଜଗାରୀଙ୍କ ସଂଖ୍ୟା ଆହୁରି ବଢ଼ିଯାଇଛି, ଯାହା ସହରଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସମସ୍ତଙ୍କୁ ହଇରାଣ କରିସାରିଲାଣି। ତାହେଲେ ଚାଲନ୍ତୁ ଜାଣିବା ଭାରତର ସେହି ରାଜ୍ୟମାନଙ୍କ ବିଷୟରେ, ଯେଉଁଠାରେ ବେରୋଜଗାରଙ୍କ ସଂଖ୍ୟା ସବୁଠାରୁ ଅଧିକା ଅଟେ। ନମ୍ବର 10ରେ ଆସୁଛି ପଞ୍ଜାବ, 7.2%। ପଞ୍ଜାବ ବିଷୟରେ ଆପଣମାନେ ସମସ୍ତେ ଶୁଣିଥିବେ, ଯାହା ଭାରତର ପାଉରୁଟି ତିଆରି କରିବାର ସବୁଠାରୁ ଅଧିକ ବିଷୟରେ ଜଣାଯାଇଥାଏ, କାରଣ ଏଠାରେ ଭାରତର ସବୁଠାରୁ ଅଧିକ ଗହମ ଉତ୍ପାଦନ ହୋଇଥାଏ, ଯାହା ପଞ୍ଜାବର ଅର୍ଥନୀତିର ବହୁତ ବଡ଼ ଅଂଶ ଅଟେ। କିନ୍ତୁ ଯେତେବେଳେ କଥା ବେରୋଜଗାରୀର ଆସିଥାଏ, ସେତେବେଳେ ପଞ୍ଜାବର ନାମ ଭାରତର ସେହି ରାଜ୍ୟମାନଙ୍କ ନାମରେ ଗଣାଯାଇଥାଏ, ଯେଉଁଠାରେ ବେରୋଜଗାରଙ୍କ ସଂଖ୍ୟା ବହୁତ ହି ଅଧିକ ଅଟେ। ହୁଏତ ପୂର୍ବ କିଛି ଦିନରୁ ପଞ୍ଜାବର ବେରୋଜଗାରଙ୍କ ସଂଖ୍ୟା କିଛି ଭାବରେ କମିଯାଇଛି, ଯାହା ପୂର୍ବବର୍ଷମାନଙ୍କରେ, ମାନେ 2020 ଫେବୃଆରୀରେ ପଞ୍ଜାବର ବେରୋଜଗାରଙ୍କ ସଂଖ୍ୟା ଶତକଡ଼ା 11% ଥିଲା। କିନ୍ତୁ ଏହି ବର୍ଷ ଅର୍ଥାତ୍ 2021 ଫେବୃଆରୀ ମସିହାରେ ବେରୋଜଗାରଙ୍କ ସଂଖ୍ୟା ଶତକଡ଼ା 7% ରହିଅଛି। ତେଣୁ କୁହାଯାଏ କି ପଞ୍ଜାବରେ ପ୍ରତି 100 ବ୍ୟକ୍ତିରେ ପ୍ରାୟତଃ 7 ଜଣ ବ୍ୟକ୍ତି ବେରୋଜଗାର ଅଟନ୍ତି। ଏହା ଆପଣଙ୍କୁ ପ୍ରାୟତଃ କମ୍ ଲାଗିପାରେ, କିନ୍ତୁ ବର୍ତ୍ତମାନ ସମୟରେ 3.5 କୋଟି ଜନସଂଖ୍ୟା ହିସାବରେ ପଞ୍ଜାବରେ ପ୍ରାୟତଃ 21 ଲକ୍ଷରୁ ବେଶୀ ଲୋକ ବେରୋଜଗାର ଅଟନ୍ତି, ଯାହା ବହୁତ ବଡ଼ ସଂଖ୍ୟା ଅଟେ। ନମ୍ବର 9ରେ ଆସୁଛି ଦିଲ୍ଲୀ, ଯାହାକି ଶତକଡ଼ା 8 ଭାଗ। ଏତିକି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବବର୍ଷ ମାନେ 2020 ମସିହାରେ କରୋନା ମହାମାରୀ ଦ୍ୱାରା ପୁରା ଦେଶରେ ବହୁତ ଲୋକଙ୍କୁ ନିଜର ରୋଜଗାର ହରାଇବାକୁ ପଡ଼ିଥିଲା ଏବଂ ଦେଶର ରାଜଧାନୀ ସେହି ସମୟରେ ଏହି ସମସ୍ୟାରୁ ବାଦ ବି ପଡ଼ିନଥିଲା। ଏକ ବଡ଼ ରାଜ୍ୟ ଓ ରାଜନୀତିର ମୁଖ୍ୟ ଗଡ଼ ହୋଇ ମଧ୍ୟ ଦିଲ୍ଲୀରେ ବେରୋଜଗାରଙ୍କ ସଂଖ୍ୟା ଅଧିକ ଅଟେ। ଯଦି ପୂର୍ବବର୍ଷ ଅର୍ଥାତ୍ 2020 ଫେବୃଆରୀ ତୁଳନାରେ ଦିଲ୍ଲୀର ବେରୋଜଗାର ସଂଖ୍ୟାକୁ ଆମେ ହିସାବ କରିବା, ତାହେଲେ ବହୁତ ହି କମ୍ ଅଟେ। କାରଣ କରୋନା ମହାମାରୀ ପୂର୍ବରୁ ଅର୍ଥାତ୍ ଫେବୃଆରୀ 2020ରେ ଦିଲ୍ଲୀର ବେରୋଜଗାର ସଂଖ୍ୟା ଶତକଡ଼ା 14.8% ଥିଲା, ଯାହା ଆଜି ଫେବୃଆରୀ 2021 ମସିହାରେ ଦିଲ୍ଲୀର ବେରୋଜଗାର ସଂଖ୍ୟା ପ୍ରାୟତଃ ଶତକଡ଼ା 8% ହେଇଯାଇଛି। ତେଣୁ ଜଣାପଡ଼ୁଛି, ଦେଶ ସହିତ ଧୀରେ ଧୀରେ ଦିଲ୍ଲୀ ମଧ୍ୟ ବେରୋଜଗାରୀ ସମସ୍ୟାରେ ଆଗକୁ ବଢ଼ୁଛି। ଏବେ ମଧ୍ୟ ଦିଲ୍ଲୀ ପାଇଁ ଏହା ଏକ ବଡ଼ ସମସ୍ୟା ହେଇକି ରହିଛି। ଦିଲ୍ଲୀର ଜନସଂଖ୍ୟା 3.2 କୋଟି ଅଟେ, ଯେଉଁ କାରଣରୁ ଏଠାରେ ପ୍ରାୟତଃ 24 ଲକ୍ଷ ଲୋକ ବେରୋଜଗାର ଥିଲେ। ନମ୍ବର 8ରେ ଆସୁଛି ତ୍ରିପୁରା, 11.1%। ଭାରତର ସବୁଠାରୁ ଛୋଟ ରାଜ୍ୟମାନଙ୍କ ମଧ୍ୟରୁ ତ୍ରିପୁରା ହିଁ ଗୋଟିଏ ଅଟେ। ଏହା ଉତ୍ତର ପୂର୍ବ ଭାରତର ଏକ ପାହାଡ଼ିଆ ଅଞ୍ଚଳର ରାଜ୍ୟ ଅଟେ, ଯାହା ଏହାର ସୁନ୍ଦରତା, କଳା ସଂସ୍କୃତି ଏବଂ ଧର୍ମ ବିବିଧତା କାରଣରୁ ଭାରତ ନୁହେଁ ବରଂ ଦେଶ ଦୁନିଆରେ ମଧ୍ୟ ପ୍ରସିଦ୍ଧ। କିନ୍ତୁ କ'ଣ ଆପଣ ସମସ୍ତଙ୍କୁ ଜଣାଅଛି, ପ୍ରାୟତଃ 42 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଏହି ତ୍ରିପୁରା ରାଜ୍ୟ ଆଜି ବେରୋଜଗାରରେ ମଧ୍ୟ ଅତିବାହିତ କରୁଛି ସମୟ? କାରଣ ଆଜିର ସମୟରେ ତ୍ରିପୁରା ଭିତରେ ବହୁତ ବେଶୀ ବେରୋଜଗାରୀ ଅଛନ୍ତି। ଯଦି ବର୍ତ୍ତମାନ ସମୟରେ 2021 ଫେବୃଆରୀ ମସିହାର କଥା ଆମେ ଆଲୋଚନା କରିବା, ତ୍ରିପୁରାର ବେରୋଜଗାରୀ ସଂଖ୍ୟା ହେଉଛି ଶତକଡ଼ା 11.1% ଲୋକ। ଶତକଡ଼ା 11.1% ଲୋକ ଏବେ ମଧ୍ୟ ତ୍ରିପୁରାରେ ବେରୋଜଗାର ଅଛନ୍ତି। ଅର୍ଥାତ୍ ସେଠାକାର ଜନସଂଖ୍ୟା ତୁଳନାରେ ପ୍ରାୟତଃ 3.5 ଲକ୍ଷ ଲୋକ ବେରୋଜଗାରୀ ଅଟନ୍ତି। ପୂର୍ବ ଗୋଟିଏ ବର୍ଷରୁ ଏହି ସଂଖ୍ୟା ବହୁତ ହି କମିଛି, କାରଣ 2020 ଫେବୃଆରୀ ମାସରେ ତ୍ରିପୁରାରେ ପ୍ରାୟତଃ 28.4% ଲୋକ ବେରୋଜଗାର ଥିଲେ। ନମ୍ବର 7ରେ ଆସୁଛି ବିହାର, 11.5%। ଯଦି ଭାରତର ସବୁଠାରୁ ବେଶୀ ଜନସଂଖ୍ୟା ବିଷୟରେ କୁହାଯାଏ, ସେଥିମଧ୍ୟରୁ ବିହାରର ନାମ ଆଗକୁ ଆସିବ, କାରଣ ବର୍ତ୍ତମାନ ସମୟରେ ବିହାର ଜନସଂଖ୍ୟା ପ୍ରାୟତଃ 12.84 କୋଟିରୁ ବେଶୀ ଅଟେ। ଯେତେବେଳେ ଜନସଂଖ୍ୟା ଏତେ ମାତ୍ରାରେ ଅଛି, ତାହେଲେ ଏହା ନିଶ୍ଚିତ ଅଟେ କି ଏଠାରେ ବେରୋଜଗାରଙ୍କ ସଂଖ୍ୟା ମଧ୍ୟ ବେଶୀ ହେଇଥିବ। ପ୍ରକୃତରେ ଏକଥା ମଧ୍ୟ ସତ୍ୟ ଅଟେ। କରୋନା ସମୟରେ ବିହାର ଅବସ୍ଥା ବହୁତ ବେଶୀ ଖରାପ ହେଇଯାଇଛି, ଯାହା 2020 ଫେବୃଆରୀରେ ବିହାରରେ ଶତକଡ଼ା 10.7 ଲୋକ ବେରୋଜଗାର ଥିଲେ, ତାହା 2021 ଫେବୃଆରୀରେ ବିହାର ଭିତରେ ପ୍ରାୟତଃ ଶତକଡ଼ା 11.5% ଲୋକ ବେରୋଜଗାର ହୋଇଯାଇଛନ୍ତି। ଏହା ପ୍ରମାଣ କରିଦେଲା ଯେ କରୋନା ବିହାରର ଅର୍ଥ ବ୍ୟବସ୍ଥାକୁ ଦୋହଲାଇ ଦେଇଛି। ଯଦି ଆମେ ଜନସଂଖ୍ୟା ଦୃଷ୍ଟିରୁ ବିହାରକୁ ଦେଖିବା, ଫେବୃଆରୀ ମାସରେ ବିହାର ଭିତରେ ପ୍ରାୟତଃ 1 କୋଟି 47 ଲକ୍ଷରୁ ବେଶୀ ଲୋକ ବେରୋଜଗାର ଥିଲେ, ଯାହା ଏକ ବହୁତ ବଡ଼ ସଂଖ୍ୟା ଅଟେ। ହୁଏତ ଏଥିପାଇଁ କେବଳ କରୋନା ହିଁ ଦାୟୀ ନୁହଁ, ବରଂ କେଉଁଠି ନା କେଉଁଠି ବିହାର ସରକାର ମଧ୍ୟ ଦାୟୀ ଅଟନ୍ତି। ନମ୍ବର 6ରେ ଆସୁଛି ଝାଡ଼ଖଣ୍ଡ, ଶତକଡ଼ା 12.1। ଗୋଟିଏ ସମୟରେ ଝାଡ଼ଖଣ୍ଡ ରାଜ୍ୟ ବିହାରର ଅଂଶ ଥିଲା, କିନ୍ତୁ ବଢ଼ୁଥିବା ଜନସଂଖ୍ୟା ଏବଂ ଅବାଞ୍ଛିତ ବିକାଶ ହିଁ ଝାଡ଼ଖଣ୍ଡକୁ ଏକ ଅଲଗା ରାଜ୍ୟରେ ପରିଣତ କରିଦେଲା। 2000 ମସିହାର ଶେଷରେ ଝାଡ଼ଖଣ୍ଡକୁ ଏକ ଅଲଗା ରାଜ୍ୟ କରିଦିଆଗଲା। ବର୍ତ୍ତମାନ ସମୟରେ ଏହାର କୌଣସି ଫାଇଦା ଆଖି ସାମ୍ନାକୁ ଆସୁନାହିଁ, କାରଣ ବିହାର ଠାରୁ ଅଲଗା ହେବା ପରେ ଯାହା ଝାଡ଼ଖଣ୍ଡ ଭିତରେ ରୋଜଗାରର ଅବସର ଥିଲା, ତାହାର ଓଲଟା ଝାଡ଼ଖଣ୍ଡ ବେରୋଜଗାର ମାମଲାରେ ବିହାର ଠାରୁ ମଧ୍ୟ ଆଗରେ ଅଟେ। କାରଣ ଆଜିର ସମୟରେ, ଅର୍ଥାତ୍ 2021 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ଝାଡ଼ଖଣ୍ଡରେ ପ୍ରାୟତଃ 12.1% ଲୋକ ବେରୋଜଗାରର ସମସ୍ୟା ଭୋଗୁଛନ୍ତି। ଅର୍ଥାତ୍ ଝାଡ଼ଖଣ୍ଡ ଭିତରେ ପ୍ରତ୍ୟେକ 100 ବ୍ୟକ୍ତିମାନଙ୍କ ମଧ୍ୟରୁ 12 ଜଣ ବ୍ୟକ୍ତି ବେରୋଜଗାର ଅଟନ୍ତି। ଯଦି ଆପଣ ସମସ୍ତେ ଭାବୁଛନ୍ତି ଏହି ବେରୋଜଗାରୀର ସଂଖ୍ୟା କରୋନା ମହାମାରୀ ପାଇଁ ହେଇଛି, ତାହା ବିଲକୁଲ ବି ଠିକ୍ ନୁହଁ। କାରଣ କରୋନା ମହାମାରୀ ପୂର୍ବରୁ, ଅର୍ଥାତ୍ 2020 ଫେବୃଆରୀରେ ଝାଡ଼ଖଣ୍ଡ ଭିତରେ ଶତକଡ଼ା 11.8% ଲୋକ ବେରୋଜଗାର ଥିଲେ, ଯାହା ଜନସଂଖ୍ୟା ଆଧାରରେ ପ୍ରାୟତଃ 3,70,000ରୁ ଅଧିକ ଅଟେ। ନମ୍ବର 5ରେ ଆସୁଛି ଜାମ୍ମୁ କାଶ୍ମୀର, 14.2%। ଜାମ୍ମୁ କାଶ୍ମୀରକୁ ଭାରତର ସବୁଠାରୁ ଖୁବ୍ ସୁନ୍ଦର ରାଜ୍ୟ ବୋଲି କୁହାଯାଏ, କାରଣ ଏଠାକାର ସୁନ୍ଦରତା ଦେଖିଲା ଭଳି ଅଟେ। ଯେବେଠାରୁ ଜାମ୍ମୁ କାଶ୍ମୀରର ଧାରା 317 ଓ 351କୁ ହଟେଇ ଦିଆଯାଇଛି, ସେବେଠାରୁ ଜାମ୍ମୁ କାଶ୍ମୀର ଭିତରେ ରୋଜଗାରର ନୂଆ ନୂଆ ମାଧ୍ୟମ ଖୋଲିବାକୁ ଲାଗିଯାଇଛି। ସେଥିରେ ଭାରତ ସରକାରଙ୍କ ଯୋଜନା ଭଳି ନୂଆ ପଦକ୍ଷେପମାନ ଉତ୍ପନ୍ନ ହୋଇଛି। ଏ କଥାକୁ କୋଉଠି ନା କୋଉଠି ଫେବୃଆରୀ 2021ର ବେରୋଜଗାରୀଙ୍କ ସଂଖ୍ୟା ମଧ୍ୟ ପ୍ରମାଣିତ କରିଥାଏ। କାହିଁକି ନା ଯାହା ଫେବୃଆରୀ 2020ରେ ଜାମ୍ମୁ କାଶ୍ମୀରରେ 20.8% ଲୋକ ବେରୋଜଗାର ଥିଲେ, ତାହା ଆଜି 2021 ଫେବୃଆରୀ ମାସରେ ଏହି ସଂଖ୍ୟା କମ୍ ହୋଇ ପ୍ରାୟତଃ ଶତକଡ଼ା 14.2% ହୋଇଯାଇଛି। ତେଣୁ ଏଥିରୁ ଜଣାପଡ଼ୁଛି କି ଜାମ୍ମୁ କାଶ୍ମୀର ବିକାଶ କାର୍ଯ୍ୟରେ ଗତି କରୁଛି ଏବଂ ସେଠାରେ ରୋଜଗାର ମଧ୍ୟ ହେଉଛି, କାହିଁକି ନା ସେଠିକାର ଯୁବକଙ୍କ ପାଇଁ ଏହା ଏକ ଭଲ କଥା ଅଟେ। ଆଜିର ହିସାବରେ ଜାମ୍ମୁ କାଶ୍ମୀରର ଜନସଂଖ୍ୟା ତୁଳନାରେ ପ୍ରାୟତଃ 14 ଲକ୍ଷରୁ ବେଶୀ ଲୋକ ବେରୋଜଗାର ଅଛନ୍ତି। ନମ୍ବର 4ରେ ଆସୁଛି ହିମାଚଳ ପ୍ରଦେଶ, ଶତକଡ଼ା 15.1। ଯଦି ଆପଣମାନେ ବଞ୍ଚିଥିବା ଅବସ୍ଥାରେ ସ୍ୱର୍ଗକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଭାରତର ସବୁଠାରୁ ସୁନ୍ଦର ରାଜ୍ୟ ହିମାଚଳ ପ୍ରଦେଶ ତ ନିଶ୍ଚିନ୍ତ ଭାବରେ ଯିବା ଦରକାର, କାରଣ ଏହି ରାଜ୍ୟର ତୁଳନା ପୃଥିବୀର ସ୍ୱର୍ଗ ସହିତ କରାଯାଇଥାଏ। ଏହା ହିମାଳୟ ପାଖରେ ଥିବା କାରଣରୁ ହିମାଳୟରେ ବହୁତ ହି ଥଣ୍ଡା ହୋଇଥାଏ, ଯେଉଁ କାରଣରୁ ବହୁତ କମ୍ପାନୀ ହିମାଚଳ ଆସିବାକୁ ଇଚ୍ଛା କରନ୍ତି ନାହିଁ, ଯାହା ଏଠାରେ ବେରୋଜଗାରୀର ସମସ୍ୟାକୁ ଉତ୍ପନ୍ନ କରାଇଛି। ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ 2021 ଫେବୃଆରୀ ମାସ ପର୍ଯ୍ୟନ୍ତ ହିମାଚଳର କୋଲାବାଦୀରେ ହାରାହାରି 15.1% ଲୋକ, ଅର୍ଥାତ୍ ପ୍ରାୟ 11 ଲକ୍ଷରୁ ବେଶୀ ଲୋକ ବେରୋଜଗାର ଅଟନ୍ତି। ହୁଏତ ଏହାର ସଂଖ୍ୟା ପୂର୍ବବର୍ଷ ଅର୍ଥାତ୍ ଫେବୃଆରୀ ମାସଠାରୁ କମ୍ ଅଛି, କାରଣ ଫେବୃଆରୀ 2020ରେ ହିମାଚଳ ଭିତରେ ପ୍ରାୟତଃ 16.8% ଲୋକ ବେରୋଜଗାର ଥିଲେ, ଅର୍ଥାତ୍ ପ୍ରତି 100 ଜଣଙ୍କ ଭିତରେ 17 ଜଣ ଲୋକ ବେରୋଜଗାର ଥିଲେ। କମ୍ ଜନସଂଖ୍ୟା ଥିବା ରାଜ୍ୟରେ ବହୁତ ବେଶୀ ବେରୋଜଗାର ଥିଲେ। ହିମାଚଳରେ ବହୁତ ଲୋକଙ୍କ ମତରେ ଯଦି ବିଦେଶୀ ପର୍ଯ୍ୟଟକ ପର୍ଯ୍ୟନ୍ତ ହିମାଳୟ ବିଷୟରେ କିଛି କଥା ପହଞ୍ଚିଯିବ ଏବଂ ହିମାଚଳ ଅଧୀନରେ ଆସିଯିବ, ତାହେଲେ ହିମାଚଳରେ ଆହୁରି ଅଧିକା ରୋଜଗାର ହେଇପାରିବ। ଏହି ବେରୋଜଗାରୀରୁ ମଧ୍ୟ କିଛି ମାତ୍ରାରେ ମୁକ୍ତି ମିଳିଯିବ। ନମ୍ବର 3ରେ ଆସୁଛି ଗୋଆ, ଶତକଡ଼ା 21.1 ଭାଗେ। ଗୋଆ ଭାରତର ତୃତୀୟ ଏମିତି ଏକ ରାଜ୍ୟ ଅଟେ ଯେଉଁଠାରେ ରୋଜଗାର ବହୁତ ହେଇଥାଏ। ସମୁଦ୍ର କୂଳ ଓ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଜଣାଯାଉଥିବା ଗୋଆ କେଉଁଠି ନା କେଉଁଠି ଉଚିତ ବିକାଶରୁ ମଧ୍ୟ ବଞ୍ଚିତ ରହିଛି, କାରଣ ବର୍ତ୍ତମାନ ସମୟ ଅର୍ଥାତ୍ ଫେବୃଆରୀ 2021 ପର୍ଯ୍ୟନ୍ତ ଗୋଆରେ ବେରୋଜଗାରୀଙ୍କ ସଂଖ୍ୟା ବହୁ ମାତ୍ରାରେ ବୃଦ୍ଧି ପାଇଛି। ହୁଏତ ଏତେ ବଢ଼ିଛି ଯେ ଯାହାର କଳ୍ପନା ଆପଣମାନେ କରିପାରିବେ ନାହିଁ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେଉଁଠାରେ କରୋନା ମହାମାରୀ ଭାରତ ଆସିବା ପୂର୍ବରୁ ଗୋଆରେ ବେରୋଜଗାରୀଙ୍କ ସଂଖ୍ୟା ଶତକଡ଼ା 2.8% ଥିଲା, ତାହା ଆଜି ଫେବୃଆରୀ 2021 ମସିହାରେ ପ୍ରାୟତଃ ଶତକଡ଼ା 19 ଭାଗ ଦେଖିବାକୁ ମିଳିଛି। ଏହା ଏବେ 21.2% ହେଇଗଲାଣି। ଯେତେବେଳେ 2020ରେ 100ରୁ 3 ଜଣ ଲୋକ ବେରୋଜଗାର ଥିଲେ, ତାହା ଆଜି 2021 ମସିହାରେ ପ୍ରତ୍ୟେକ 100 ଜଣରୁ 21 ଜଣ ଲୋକ ବେରୋଜଗାର ଅଟନ୍ତି। ଗୋଆର ଜନସଂଖ୍ୟାଙ୍କ ତୁଳନାରେ ବେରୋଜଗାରୀଙ୍କ ସଂଖ୍ୟା ବହୁତ ଅଧିକା ଅଟେ। ଗୋଆର ଜନସଂଖ୍ୟା ପ୍ରାୟତଃ 15 ଲକ୍ଷରୁ ଅଧିକା ଅଟେ। ଏହି 15 ଲକ୍ଷରୁ 3,16,000 ଜଣ ଲୋକ ବେରୋଜଗାର ଅଟନ୍ତି, ଯାହା ଏହି ବର୍ଷର ବହୁତ ବଡ଼ ସଂଖ୍ୟା ଅଟେ। ଲୋକମାନଙ୍କ ପାଖରେ ରୋଜଗାର ନଥିବାର ପ୍ରମୁଖ କାରଣ ହେଲା ବିଦେଶୀ ଲୋକମାନେ ଏଠାକୁ ଆସିବା କମ୍ କରିଦେଇଛନ୍ତି, କାରଣ କରୋନା କାରଣରୁ ସେମାନେ ଭାରତ ଆସୁନାହାନ୍ତି। ନମ୍ବର 2ରେ ରାଜସ୍ଥାନ, ଶତକଡ଼ା 25.6 ଭାଗ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରାଚୀନ ସଭ୍ୟତା ଓ ନୂତନ କଳା ସଂସ୍କୃତି କାରଣରୁ ଭାରତ ସହିତ ସାରା ଦୁନିଆରେ ଜଣାଯାଉଥିବା ରାଜସ୍ଥାନ ଭାରତର ସେହି ରାଜ୍ୟମାନଙ୍କ ସହିତ ଗଣନା କରାଯାଇଥାଏ, ଯେଉଁଠାରେ ବେରୋଜଗାରୀଙ୍କ ସଂଖ୍ୟା ବହୁତ ହି ଅଧିକ ଅଟେ। ରାଜସ୍ଥାନ ଭିତରେ ଫେବୃଆରୀ 2020ରେ ବେରୋଜଗାରୀଙ୍କ ସଂଖ୍ୟା 15.2% ଥିଲା। ତାହା 2021 ମସିହା ଫେବୃଆରୀ ମାସରେ ଏହି ସଂଖ୍ୟା ଦୁଇ ଗୁଣ ଅର୍ଥାତ୍ 25.6% ବୃଦ୍ଧି ପାଇଛି। କେଉଁଠି ନା କେଉଁଠି ଏହା କରୋନା ମହାମାରୀ କାରଣ ଯୋଗୁଁ ହିଁ ଘଟିଛି। ଆଜି ରାଜସ୍ଥାନରେ ପ୍ରାୟତଃ 2 କୋଟିରୁ ଅଧିକା ଲୋକ ବେରୋଜଗାର ଅଟନ୍ତି, କାରଣ ସେଠିକାର ଜନସଂଖ୍ୟା 8.10 କୋଟି ହିସାବରେ ବହୁତ ଅଧିକ ଅଟେ। ବହୁତ ଲୋକଙ୍କ ମତରେ ଏହା କରୋନା ବ୍ୟତୀତ ସରକାରଙ୍କର ଦାୟିତ୍ୱହୀନତା କାରଣ ଯୋଗୁଁ ମଧ୍ୟ ଅଟେ। ନମ୍ବର 1ରେ ଆସୁଛି ହରିୟାଣା, 26.4%। ସବୁଠାରୁ ବେଶୀ ବେରୋଜଗାରୀ ରାଜ୍ୟ ହିସାବରେ ହରିୟାଣା ପ୍ରଥମ ଅଟେ, କାରଣ ବେରୋଜଗାରୀ ହିସାବରେ ଭାରତର ସବୁ ରାଜ୍ୟଠାରୁ ପ୍ରଥମ ଅଟେ ହରିୟାଣା। ଭାରତ ସ୍ୱାଧୀନତା ହେବାର ପୁରାପୁରି 19 ବର୍ଷ ପରେ ହରିୟାଣାର ବେରୋଜଗାରୀକୁ ନେଇ ପରିସ୍ଥିତି ବହୁତ ଗମ୍ଭୀର ହୋଇଯାଇଥିଲା। ଆପଣମାନେ ଜାଣିକି ସମସ୍ତେ ଆଶ୍ଚର୍ଯ୍ୟ ହେବେ, ନିଜର କୃଷି କ୍ଷେତ୍ର ଏବଂ ଖେଳକୁ ନେଇ ପ୍ରସିଦ୍ଧ ଥିବା ହରିୟାଣାର ବେରୋଜଗାରୀ ସଂଖ୍ୟା ଫେବୃଆରୀ 2021 ମସିହାରେ ପ୍ରାୟତଃ 26.4% ଅଟେ। ହୁଏତ ଏହା ନୁହେଁ କି ଏଠି ବଢ଼ୁଥିବା ସଂଖ୍ୟା କରୋନା ପାଇଁ ସମସ୍ୟା ସୃଷ୍ଟି କରିଛି, ବରଂ ଏହା ତ ନିଶ୍ଚିନ୍ତ ଅଟେ କି ଏହା ସରକାରଙ୍କ ଦାୟିତ୍ୱହୀନତାର କାରଣ ମଧ୍ୟ ଅଟେ। ଏହା ଏଥିପାଇଁ ଫେବୃଆରୀ 2020ରେ ହରିୟାଣାର ବେରୋଜଗାରୀଙ୍କ ସଂଖ୍ୟା 25.8% ଥିଲା। ଯଦି ଆଜି ଜନସଂଖ୍ୟା ଦୃଷ୍ଟିରୁ ଦେଖାଯାଏ, ତାହେଲେ ହରିୟାଣା ବର୍ତ୍ତମାନ ସମୟରେ ପ୍ରାୟତଃ 2.90 କୋଟି ଲୋକମାନଙ୍କ ମଧ୍ୟରୁ ପ୍ରାୟତଃ 76 ଲକ୍ଷରୁ ବେଶୀ ଲୋକ ବେରୋଜଗାର ଅଟନ୍ତି। ଏହି ସଂଖ୍ୟା ଆପଣମାନଙ୍କୁ ଶୁଣିବାରେ କମ୍ ଲାଗିପାରେ, କିନ୍ତୁ 2 କୋଟିରୁ ଅଧିକ ଜନସଂଖ୍ୟା ତୁଳନାରେ ଏହା ପ୍ରକୃତରେ ବହୁତ ହି ଅଧିକ ଅଟେ। ଏହା ଥିଲା ଭାରତର ସବୁଠାରୁ ବଡ଼ 10 ଗୋଟି ବେରୋଜଗାର ରାଜ୍ୟମାନଙ୍କ ସମ୍ପର୍କରେ କିଛି ତଥ୍ୟ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।